ଯେଉଁଥିରେ ମନୁପୁତ୍ରଙ୍କ ବଂଶ କଥା ଦ୍ୱିତୀୟ ଅଧ୍ୟାୟ ବ୍ୟବସ୍ଥା, ମନୁପୁତ୍ରମାନଙ୍କର ଯେଉଁ ବଂଶଧର ସେଇମାନଙ୍କର ବ୍ୟବସ୍ଥା, କାହା ପୁଅ କିଏ, କାହାର କ'ଣ କ'ଣ ଗୁଣ ଥିଲା, ସେହି ସମ୍ପର୍କରେ ଆମେମାନେ ବିଗତ ପର୍ଯ୍ୟାୟରେ ଆସ୍ୱାଦନ କରିସାରିଛନ୍ତି। ଯେଉଁଥିରେ ଖନିନେତ୍ରଙ୍କର ପୁତ୍ରଙ୍କର ନାଁ ହେଉଛି କରନ୍ଦମ, କରନ୍ଦମଙ୍କର ପୁତ୍ରଙ୍କର ନାଁ ହେଉଛି ଅବିକ୍ଷିତ, ଅବିକ୍ଷିତଙ୍କର ପୁତ୍ରଙ୍କର ନାଁ ହେଉଛି ମରୁତ। ଆଉ ସେଇ ମରୁତଙ୍କର କଥା ଆମେ ବିଶଦ ଭାବରେ ଚର୍ଚ୍ଚା କରିଛନ୍ତି, ଯାହା ଆଜି ପୁନର୍ବାର ଆସ୍ୱାଦନ କରିବା। ମରୁତ ତାହାର ସନ୍ତତି, ସେ ଭୂମି ମଧ୍ୟେ ଚକ୍ରବର୍ତ୍ତୀ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସମ୍ବର୍ତ୍ତ ଅଙ୍ଗୀକାର ବଳା, ଯାହାର ଜାଗ କରାଇଲା।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଅତୀତରେ ଏହି ଆର୍ଯ୍ୟାବର୍ତ୍ତ ଭାରତବର୍ଷ କାହିଁକି ସାରା ପୃଥିବୀରେ ଅନେକ ରାଜା ମହାରାଜାମାନେ ଆସିଛନ୍ତି, ଯାଇଛନ୍ତି। କିଏ ବା ସେମାନଙ୍କ ନାଁକୁ ମନେ ରଖିଛି? କିନ୍ତୁ କେଉଁମାନଙ୍କୁ ଆମେ ମନେ ରଖିଛେ? ଦେଖନ୍ତୁ, ଦ୍ୱାଦଶ ଶତାବ୍ଦୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭବ୍ୟ ଦିବ୍ୟ ମନ୍ଦିର, ସେ ଅନଙ୍ଗ ଭୀମଦେବ ଚୋଡ଼ଗଙ୍ଗ ଦେବଙ୍କ ନାମକୁ ଆମେ ବି ଆଜି ବି ସ୍ମରଣ କରୁଛେ। ଲିଙ୍ଗରାଜ ମହାପ୍ରଭୁଙ୍କର ପବିତ୍ର ମନ୍ଦିର, କୋଣାର୍କ ମନ୍ଦିର, ଏମିତି ଆର୍ଯ୍ୟାବର୍ତ୍ତ ଭାରତବର୍ଷରେ ଅନେକ ଦିବ୍ୟ ମନ୍ଦିର ଅଛି, ଯାହାର ପ୍ରଚ୍ଛଦ ପଟରେ କେହି ନା କେହି ଜଣେ ବୈଷ୍ଣବ ରାଜା ତାଙ୍କର କୀର୍ତ୍ତିର ସ୍ଥାପନ କରିଛନ୍ତି, ଇଷ୍ଟଙ୍କୁ ପୂଜା କରିବା ପାଇଁ ଭବ୍ୟ ଦିବ୍ୟ ମନ୍ଦିର ସ୍ଥାପନା କରିଛନ୍ତି। ସେ ରାଜାମାନେ ଚାଲିଗଲେଣି, କିନ୍ତୁ ଏ ଭବ ସାଗର ନୀତି ଯଶ କିରତି ସଜୀବତୀ। ଅତୀତରେ ରାଜା ମହାରାଜାମାନେ ନିଜର ଗଡ଼, ନିଜର ପୁର, ନିଜର ସାମ୍ରାଜ୍ୟ ବଢ଼େଇବା ପାଇଁ ଯେତିକି ସେମାନେ ଯତ୍ନବାନ ହେଉନଥିଲେ, ନିଜର ଇଷ୍ଟପୂର୍ତ୍ତି ପାଇଁ ଯାହାଙ୍କୁ ସେ ଇଷ୍ଟ ଭଗବାନ ବା ଗୁରୁ ବୋଲି ମାନୁଥିଲେ, ସେମାନଙ୍କର ସେବା ପୂଜା କିଭଳି ସୁନ୍ଦର ଭାବରେ ସମାହିତ ହେବ, ନିଷ୍ପାଦିତ ହେବ, ସେଥିପାଇଁ ସେମାନେ ଯତ୍ନବାନ ହେଉଥିଲେ। ସାରା ଜୀବନ ତାଙ୍କର ବିତି ଯାଉଥିଲା ମହାପ୍ରଭୁଙ୍କ ସେବା କରି କରି। ଯେମିତି ଆମେ ଆଜି ଶ୍ରୀକ୍ଷେତ୍ର ପୁରୀ ମନ୍ଦିର ଦେଖୁଛେ, ଦେଖନ୍ତୁ କେତେ ସରକାର ଆସିଲେଣି, କେତେ ସରକାର ଗଲେଣି, କେତେ ସରକାର ଆସିବେ, କିନ୍ତୁ କୁହନ୍ତୁ ଏଭଳି ଗୋଟିଏ ଭବ୍ୟ ଦିବ୍ୟ ମନ୍ଦିର ନିର୍ମାଣ କରିବା କେବେ ସମ୍ଭବ? ଯାହାକୁ କେବଳ ଆପଣମାନେ ଦେଖିବେ ମରାମତି କରିବା ପାଇଁ ଆମର ବର୍ଷ ବର୍ଷ ବିତି ଯାଉଛି, ଆଉ ଏଭଳି ମନ୍ଦିର ତିଆରି କରିବା ଅସମ୍ଭବ ବର୍ତ୍ତମାନ ସମୟରେ। କେତେ ରାଜକୋଷ ବ୍ୟୟ ହେଲେ ଏଭଳି ଭବ୍ୟ ଦିବ୍ୟ ମନ୍ଦିର ହେଇପାରିବ? ସମ୍ଭବ ହେଇପାରେ, କିନ୍ତୁ ଦୀର୍ଘ ସମୟ ଲାଗିବ। ଆଉ ସେଇ ପ୍ରକାର କଳାକୃତିକୁ ପ୍ରସ୍ଫୁଟିତ କରିବା ଏତେ ସହଜ ସାଧ୍ୟ ନୁହେଁ। ତେଣୁ ସେଇ ରାଜା ମହାରାଜାମାନେ ତାଙ୍କର ସମସ୍ତ ଧନ ସମ୍ପତ୍ତିକି ପ୍ରଭୁଙ୍କୁ ସମର୍ପଣ କରିଦେଇଛନ୍ତି। ସାଧାରଣ ଭାବରେ ମଣିଷ ଜନ୍ମ ନିଏ ଏବଂ ପିଲା ଛୁଆ ସଂସାର ଘର ସଂସାର କରି ଖାଇ ପିଇ ଚାଲିଯାଏ। ଇଏ କ'ଣ ଜୀବନ? ଧନ୍ୟ ଶରୀର ତା ଜଗତେ, ଯେ ପ୍ରାଣ ଧରେ ପରହିତେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଧନ୍ୟ ଶରୀର ତା ଜଗତେ, ଯେ ପ୍ରାଣ ଧରେ ପରହିତେ। ମୁଇଁ ବଞ୍ଚିବି, ମୁଇଁ ଖାଇବି, ମୋରି ପିଲାମାନେ ବଞ୍ଚିବେ, ଏ ସଂକୀର୍ଣ୍ଣତାର ଉର୍ଦ୍ଧ୍ୱରେ ଥିଲେ ଆମ ରାଜା ମହାରାଜମାନେ। ତେଣୁ ଯେଉଁମାନେ ଇଷ୍ଟପ୍ରୀତି ପାଇଁ ସେ ଜାଣିଛନ୍ତି ଯଜ୍ଞାନ୍ତ ଭବତି ପର୍ଜନ୍ୟ, ପର୍ଜନ୍ୟ ଯଜ୍ଞ ସମ୍ଭବ, ଯଜ୍ଞ କଲେ ବୃଷ୍ଟି ହେବ, ବୃଷ୍ଟି ହେଲେ ଶସ୍ୟ ଶ୍ୟାମଳା ହେବ ଧରିତ୍ରୀ, ଧରିତ୍ରୀ ଶସ୍ୟ ଶ୍ୟାମଳା ହେଲେ ପ୍ରଜାମାନେ ଆନନ୍ଦରେ ଭୋଜନ କରି ତୃପ୍ତି ହେଇକରି ରହିବେ, ତୁଷ୍ଟି ହେବ, ପୁଷ୍ଟି ହେବ। ତେଣୁ ସେଥିପାଇଁ ସେମାନେ ଯଜ୍ଞ କରୁଥିଲେ, ଦାନ ଦେଉଥିଲେ। ଆଉ ଯେଉଁମାନେ ପ୍ରଜାପୀଡ଼କ ଥିଲେ, ଅତ୍ୟାଚାରୀ ଥିଲେ, ଭ୍ରଷ୍ଟାଚାରୀ ଥିଲେ, ଏ ଜାତି ତାଙ୍କୁ ଭୁଲି ଯାଇଛି, ବିସ୍ମରଣ ହେଇଯାଇଛି, ତାଙ୍କ ବିଷୟରେ କିଛି ନାହିଁ। ତେଣୁ ଅନେକ ରାଜା ଆସିଛନ୍ତି ଚନ୍ଦ୍ରବଂଶରେ, ସୂର୍ଯ୍ୟବଂଶରେ, କିନ୍ତୁ ଜଣେ ଜଣେ ରାଜାଙ୍କୁ ଆଜି ଶ୍ରୀମଦ୍ ଭାଗବତରେ ଅତି ଉଚ୍ଚ ସ୍ଥାନ ଦିଆଯାଇଛି। ଏଇଠି ଦେଖନ୍ତୁ, ଆମେ ଶୁଣିଲେ ଖନିନେତ୍ରଙ୍କର କଥା। ଖନିନେତ୍ରଙ୍କର ପୁତ୍ରଙ୍କର ନାଁ ହେଉଛି କରନ୍ଦମ, କରନ୍ଦମଙ୍କର ପୁତ୍ରଙ୍କ ନାଁ ହେଉଛି ଅଭିକ୍ଷିତ, ଅଭିକ୍ଷିତଙ୍କ ପୁତ୍ରଙ୍କ ନାଁ ହେଉଛି ମରୁତ।
ସେ ମରୁତଙ୍କ କଥା ଯେତେବେଳେ ବ୍ୟାସଦେବ କହୁଛନ୍ତି, କହିଲେ ମରୁତ ତାହାର ସନ୍ତତି ଗୋବିନ୍ଦ, ସେ ଭୂମି ମଧ୍ୟେ ଚକ୍ରବର୍ତ୍ତୀ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ସମ୍ବର୍ତ୍ତ ଅଙ୍ଗିରାର ବଳା ଗୋବିନ୍ଦ, ଯାହାର ଜାଗ କରାଇଲା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ସେଇ ମରୁତ ହେଉଛନ୍ତି ଚକ୍ରବର୍ତ୍ତୀ ସମ୍ରାଟ। ସେଇ ମରୁତଙ୍କର ପୁତ୍ର ହେଉଛନ୍ତି ସମ୍ବର୍ତ୍ତ, ଅଙ୍ଗିରାର ବଳା, ଯିଏ ସମ୍ବର୍ତ୍ତଙ୍କୁ ଧରି ସେ ମରୁତ କ'ଣ କଲେ, ଅଙ୍ଗିରାଙ୍କର ପୁତ୍ର ସମ୍ବର୍ତ୍ତକୁ ଧରି ବିଶାଳ ଯଜ୍ଞର ଆୟୋଜନ କରାଇଲେ। ସେଇ ଯଜ୍ଞ ଏତେ ମଙ୍ଗଳମୟ ଯଜ୍ଞ ଥିଲା, ବିଶ୍ୱର କଲ୍ୟାଣ ନିମିତ୍ତ ଉଦ୍ଦିଷ୍ଟ ଥିଲା। ସେ ଯଜ୍ଞରେ ଯେଉଁ ପାତ୍ର ଗୁଡ଼ିକ ବ୍ୟବହାର ହେଉଥିଲା, ସମସ୍ତ ପାତ୍ର ଅତ୍ୟନ୍ତ ସୁନ୍ଦର ଥିଲା ଏବଂ ସୁବର୍ଣ୍ଣ ନିର୍ମିତ ଥିଲା। ତେଣୁ ସେଇ ପାତ୍ରରେ ରସ ଭୋଜନେ ହୋଇ ସୁଖୀ ହିରଣ୍ୟମୟ ବସ୍ତୁ ଦେଖି ଦେବତାମାନେ ସେ ହିରଣ୍ୟମୟ ବସ୍ତୁକୁ ଦେଖି ସବୁ ସୁନ୍ଦର ପାତ୍ର ଏବଂ ସୁନ୍ଦର ଦ୍ରବ୍ୟ ସେଥିରେ ବ୍ୟବହାର ହେଇଥିଲା, ସୁବର୍ଣ୍ଣମୟ ପାତ୍ର। ତେଣୁ ଇନ୍ଦ୍ର ମାତିଲେ ସୋମ ଖାଇ, ବିପ୍ରେ ମାତିଲେ ଦାନ ପାଇ। ସେଠି ଇନ୍ଦ୍ର ଦେବତା ସୋମପାନ କରି ଉନ୍ମତ୍ତ ହେଇକି ନୃତ୍ୟ କଲେ, ଏଥିରେ ପ୍ରସନ୍ନ ହେଇଗଲେ ଇନ୍ଦ୍ର ଦେବତା। ବ୍ରାହ୍ମଣ ଦେବତାମାନେ ଦାନ ପାଇଲା ପରେ ବିପ୍ରେ ମାତିଲେ ଦାନ ପାଇ ସେମାନେ ମଧ୍ୟ ଗଦଗଦ ହେଇଗଲେ, ଯାହା କେବେ କଳ୍ପନା କରିନଥିଲେ। ଏ ଯଜ୍ଞରେ ଏତେ ଦାନ ପାଇଲେ ମଧ୍ୟ ଆଜ ବ୍ରାହ୍ମଣ ଦେବତାମାନେ ମଧ୍ୟ ନୃତ୍ୟ କଲେ। ଯାର ସଭାରେ ବିଶ୍ୱ ଦେବା ବାୟୁ ସମେତ କଲେ ସେବା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ୍ ଭାଗବତ ଭଗବାନ କି। ଯେଉଁ ସଭାରେ ବିଶ୍ୱଦେବା ମାନେ ସେମାନେ ସବୁ ସେବା କାର୍ଯ୍ୟରେ ନିରତ ଥିଲେ, ନିଷ୍ପାଦନ କରୁଥିଲେ।
ଜୟ।
ବାୟୁ ସମତ କଲେ ସେବା, ସେଠି ବାୟୁ ଏବଂ ଅନ୍ୟ ବିଶ୍ୱଦେବା ମାନେ ସବୁ ସେବା, ଭୋଜନ ଦେବା, ଭୋଜନ ପରସିବା, ପତ୍ର ଉଠେଇବା, ଝାଡ଼ୁ ମାରିବା, ଯେତେ ପ୍ରକାର ଶୁଦ୍ଧପୁତ କରିବାର ବ୍ୟବସ୍ଥା, ସମସ୍ତଙ୍କୁ ଆପ୍ୟାୟିତ କରିବାର ବ୍ୟବସ୍ଥା ବିଶ୍ୱ ଦେବତାମାନେ ଦେବାମାନେ ସେଇ ଦାୟିତ୍ୱ ଗ୍ରହଣ କରିଥିଲେ ବାୟୁଙ୍କ ସମେତ। ତେଣୁ ସେଇ ମରୁତଙ୍କର ଯେଉଁ ପୁଅଟି, ତାଙ୍କର ନାଁ ହେଉଛି ଦମ। ମରୁତ ସୁତ ଦମ ନାମ, ଜଗତ ରୂପ ଦେଖେ ସମ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ରାଜବର୍ଦ୍ଧନ ତାନନ୍ଦନ, ତାର ସୁଧୃତି ଅନୁପମ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ସୁଧୃତି କୁମାର ସୌଧୃତି, ନର ନାମରେ ସେହୁ ଖ୍ୟାତି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି। ମରୁତ ସୁତ ଦମ ନାମ, ଜଗତ ରୂପ ଦେଖେ ସମ। ମରୁତଙ୍କ ସୁତଙ୍କର ନାଁ ହେଉଛି ଦମ। ସେ ସାରା ଜଗତକୁ ସମାନ ଭାବରେ ଦେଖନ୍ତୁ। ଏଇ କ'ଣ ଛୋଟିଆ କଥା? ସମସ୍ତଙ୍କୁ ସମ ଭାବରେ ଦର୍ଶନ କରିବା। ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବିହସ୍ତିନୀ, ଏଇ ଯେଉଁ କଥାଟି ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛନ୍ତି। ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବିହସ୍ତିନୀ ସୁନି ଚୈବ ସୋପାକେ ଚ ପଣ୍ଡିତା ସମଦର୍ଶିନ। ଯେ ପଣ୍ଡିତ ଲୋକ ସେ ଚାଣ୍ଡାଳଠୁ ଆରମ୍ଭ କରି ବ୍ରାହ୍ମଣ ପର୍ଯ୍ୟନ୍ତ, କୁକୁରଠୁ ଆରମ୍ଭ କରି ବିଲେଇ ପର୍ଯ୍ୟନ୍ତ ସବୁଠି ସମାନ ଦେଖେ। ସର୍ବಂ ଖଲିଦଂ ବ୍ରହ୍ମ, ଅୟମାତ୍ମା ବ୍ରହ୍ମ, ପ୍ରଜ୍ଞାନ ବ୍ରହ୍ମ, ସକଳ ଘଟେ ନାରାୟଣ, ଅନାଦି ପରମ କାରଣ, ଈଶ୍ୱର ବସେ ସର୍ବଦେହେ, ଏ ଘେନି ନମୁଛି ନିର୍ଭୟେ। ଆମେ ମୁହଁରେ କହୁଛେ ସବୁଠି ଭଗବାନ ଅଛନ୍ତି, ଅନୁଭୂତିରେ ଆଣିଲେଣି। ଯହିଁ ଯା ଦେଖୁଛି ପ୍ରଭୁ ସବୁ ତୁମ ସର୍ଜନା।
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 ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ପ୍ରକୃତିରେ ଯଦି ଆମେ ସବୁଠି ଦେଖିବା ଗଭୀର ଭାବରେ, ବାହାରକୁ ସିନା ଅନ୍ୟ ଅନ୍ୟ ଦେଖାଯାଉଛନ୍ତି, କିନ୍ତୁ ସବୁ ଅନ୍ୟ ଅନ୍ୟ ଭିତରେ ଜଣେ ହେଉଛନ୍ତି ଅନନ୍ୟ। ଅନ୍ୟ ନା ଚିନ୍ତିତ ମାଂ ଯେ ଜନା ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷମ ବହାମ୍ୟହମ୍। ଏସବୁ ଅନ୍ୟ ଅନ୍ୟ ବ୍ୟକ୍ତି ଭିତରେ ଯିଏ ହେଉଛନ୍ତି ଅନନ୍ୟ, ସେ ସର୍ବଭୂତାନ୍ତରାତ୍ମା, ସମସ୍ତଙ୍କ ଭିତରେ ସେଇ ଆତ୍ମାରାମ ରୂପରେ ବିରାଜମାନ କରୁଛନ୍ତି। ତେଣୁ ସମସ୍ତଙ୍କ ଭିତରେ ସେଇ ସମାନ ତତ୍ତ୍ୱକୁ ଯିଏ ଉପଲବ୍ଧି କରେ, ତତ୍ତ୍ୱମସି ତତ୍ତ୍ୱଂ ଅସି, ସବୁ ତୁମେ, ସବୁ ତୁମେ, ସବୁ ତୁମେ। ଅବଶ୍ୟ ଇଏ ଗୋଟିଏ ଜନ୍ମରେ ହୁଏ ନା। ଶ୍ରୀମଦ୍ ଭଗବତ ଗୀତାରେ କହୁଛନ୍ତି, କହିଲେ ବହୁନାଂ ଜନ୍ମନାମନ୍ତେ ଜ୍ଞାନମାନ ମାଂ ପ୍ରପଦ୍ୟନ୍ତେ। ଅନେକ ଜନ୍ମ ପରେ ଜ୍ଞାନମାନ ଲୋକମାନେ ମୋତେ ଜାଣିପାରନ୍ତି, ମୋର ଶରଣାପନ୍ନ ହୁଅନ୍ତି। ବାସୁଦେବ ସର୍ବମିତି, ସବୁଠି ବାସୁଦେବଙ୍କୁ ଦର୍ଶନ କରନ୍ତି। ପ୍ରଭୁ ସବୁ ତୁମେ, ସବୁ ତୁମେ, ସବୁ ତୁମେ। ଜଳ ସ୍ଥଳ ବନଗିରି ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ।
ଜଳ ଥଳ ବନଗିରି ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ।
ତୁମ ଜଳ ସ୍ଥଳ ବନଗିରି ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ।
ଜଳ ଥଳ ବନଗିରି ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ।
ବୋଲ ଶ୍ରୀମଦ୍ ଭାଗବତ ଭଗବାନ କି।
ଜୟ।
ଜଳ ସ୍ଥଳ ବନ ଗିରି ଆକାଶ ପାହାଡ଼ ପର୍ବତ, ସବୁଠି ତୁମେ, ସବୁଠି ତୁମେ, ସବୁଠି ତୁମେ। ହେ ମହାପ୍ରଭୁ, ସତରେ ଆପଣଙ୍କୁ ଛାଡ଼ି ସୃଷ୍ଟିର ସତା ରହିବ? ସବୁରି ଭିତରେ, ସୃଷ୍ଟି ଭିତରେ ସ୍ରଷ୍ଟା, ସବୁରି ଭିତରେ ତୁମେ। କୀଟଠୁ ହାତୀ ପର୍ଯ୍ୟନ୍ତ, ଧୂଳିଠୁ ପର୍ବତ ପର୍ଯ୍ୟନ୍ତ, ଭୂମିଠାରୁ ଭୂମା ପର୍ଯ୍ୟନ୍ତ, ଅତ୍ର ତତ୍ର ସର୍ବତ୍ର ଆପଣଙ୍କର ଉପସ୍ଥିତି। ସେ ମରୁତଙ୍କର ସୁତ ଦମ ସମସ୍ତଙ୍କ ଠେଇ ସେ ସମାନ ଦୃଷ୍ଟି ଦେଖିପାରୁଥିଲେ। ମରୁତ ସୁତ ଦମ ନାମ ଜଗତ ରୂପ ଦେଖେ ସମ। ଏ ଜଗତରେ ଯେତେ ରୂପ, ସମସ୍ତଙ୍କ ଭିତରେ ସେଇ ସମାନ ତତ୍ତ୍ୱକୁ ସେ ଉପଲବ୍ଧି କରୁଥିଲେ। ସବୁଠି ସକଳ ଘଟେ ନାରାୟଣ। ନାରାୟଣ କେଉଁଠି ନାହାନ୍ତି? ସବୁଠି। ତେଣୁ ସେଇ ଅନୁଭବ ତାଙ୍କର ହେଇଥିଲା। ସେଇ କଥାକୁ ଭଗବାନ ବେଦବ୍ୟାସ କହୁଛନ୍ତି, ମରୁତ ସୁତ ଦମ ନାମ ଜଗତ ରୂପ ଦେଖେ ସମ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ରାଜବର୍ଦ୍ଧନ ତାନନ୍ଦନ, ତାର ସୁଧୃତି ଅନୁପମ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସୁଧୃତି କୁମାର ସୌଧୃତି, ନର ନାମରେ ସେହୁ ଖ୍ୟାତି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ୍ ଭାଗବତ ଭଗବାନ କି।
ଜୟ।
ତେଣୁ ସେଇ ଦମ ଯିଏ ସବୁଠି ସମାନ ଭାବରେ ସମସ୍ତଙ୍କୁ ଦେଖୁଥିଲେ, ତାଙ୍କରି ପୁତ୍ରଙ୍କର ନାମ ହେଉଛି ରାଜବର୍ଦ୍ଧନ। ସେଇ ରାଜବର୍ଦ୍ଧନଙ୍କର ପୁତ୍ରଙ୍କ ନାଁ ହେଉଛି ସୁଧୃତି। ସେଇ ସୁଧୃତିଙ୍କ ଠାରୁ ଜନ୍ମ ନେଇଥିଲେ ନର। ତେଣୁ ରାଜବର୍ଦ୍ଧନ ତା ନନ୍ଦନ, ତାର ସୁଧୃତି ଅନୁପମ। ସୁଧୃତି କୁମାର ସୌଧୃତି, ସୁଧୃତିଙ୍କ ଠାରୁ ଜନ୍ମ ନେଇଥିଲେ ସୌଧୃତି ଏବଂ ନର ନାମରେ ସେଉ ଖ୍ୟାତି। ସେଇ ସୌଧୃତିଙ୍କର ଅନ୍ୟ ନାମ ହେଉଛି ନର। ପୁଣି ସେ ନରଙ୍କର କିଏ ହେଲେ ପୁଅ? କେବଳ ତାହାର ନନ୍ଦନ ଗୋବିନ୍ଦ, ତାହାର ପୁତ୍ର ବନ୍ଧୁ ମାନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତାର କୁମର ବେଗବାନ ଗୋବିନ୍ଦ, ବନ୍ଧୁ ଯେ ତାହାର ନନ୍ଦନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତାର ତନୁଜ ତୃଣବିନ୍ଦୁ ଗୋବିନ୍ଦ, ତା ରୂପେ ପଟାନ୍ତର ଇନ୍ଦୁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ସେଇ ମହାରାଜ ନରଙ୍କର ପୁତ୍ରଙ୍କର ନାଁ ହେଉଛି କେବଳ, କେବଳଙ୍କ ପୁତ୍ରଙ୍କର ନାଁ ହେଉଛି ବନ୍ଧୁମାନ, ବନ୍ଧୁମାନଙ୍କର ପୁତ୍ରଙ୍କର ନାଁ ହେଉଛି ବେଗବାନ, ବେଗବାନଙ୍କର ପୁତ୍ରଙ୍କର ନାଁ ହେଉଛି ବନ୍ଧୁ, ସେଇ ବନ୍ଧୁଙ୍କର ପୁତ୍ରଙ୍କର ନାଁ ହେଉଛି ତୃଣବିନ୍ଦୁ। ତେଣୁ ତାର ତନୁଜ ତୃଣବିନ୍ଦୁ, ତାରୂପେ ପଟାନ୍ତର ଇନ୍ଦୁ। ସେ ତୃଣବିନ୍ଦୁ ଦେଖିବାକୁ ଏତେ ସୁନ୍ଦର ଥିଲେ ଯେ ସତରେ ଚନ୍ଦ୍ର ଯେମିତି ସୁଶୋଭିତ ହୋଇଥାଏ ଆକାଶରେ, ଅନ୍ଧକାରକୁ ବିନାଶ କରିଥାଏ, ସେମିତି ତୃଣବିନ୍ଦୁଙ୍କର ରୂପ ଇନ୍ଦୁଙ୍କ ଭଳି, ଅର୍ଥାତ ଚନ୍ଦ୍ରମାଙ୍କ ଭଳି। ସେଇ ଇନ୍ଦୁଙ୍କର ପତ୍ନୀଙ୍କର ନାଁ ହେଉଛି, ପତ୍ନୀଙ୍କର ନାଁ ଅଳମ୍ବୁଷା। ତେଣୁ ତା ରୂପେ ପଟାନ୍ତର ଇନ୍ଦୁ, ତାର ତନୁଜ ତୃଣବିନ୍ଦୁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତାହାର ପତ୍ନୀ ଅଳମ୍ବୁଷା, ଅପ୍ସରା ଗଣେଶ ପ୍ରଶଂସା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତା ଗର୍ଭେ ଇଡ଼ ବିଡ଼ା ଜାତ, ବିଶ୍ରବା ମୁନି ଯାର କାନ୍ତ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବିଶ୍ରବା ଇଡ଼ ବିଡ଼ା ଗର୍ଭେ କୁବେର ଉପୁଜିଲେ ଭାବେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସେ ମୁନି ଯୋଗେଶ୍ୱର ବଳା, ଆନନ୍ଦେ ପୁତ୍ରୀ ଶିକ୍ଷା ଦେଲା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ୍ ଭାଗବତ ଭଗବାନ କି।
ଜୟ।
ବଡ଼ ସୁନ୍ଦର କଥା ଏଠି ଆସିଲେ। କୁବେରଙ୍କ କଥା ସମସ୍ତେ ଜାଣନ୍ତି। ଯିଏ ଧନପତି କୁବେର, ସିଏ କିଭଳି ଭାବରେ ଆବିର୍ଭାବ ହେଲେ, ଆଜି ସେଇ କଥା ଭଗବାନ ବେଦବ୍ୟାସ ଅତ୍ୟନ୍ତ ସୁନ୍ଦର ଭାବରେ ବଖାଣୁଛନ୍ତି। ତୃଣବିନ୍ଦୁଙ୍କ ସହିତ ତାଙ୍କର ପତ୍ନୀ ହେଉଛନ୍ତି ଅଳମ୍ବୁଷା। ଅଳମ୍ବୁଷା ଏବଂ ତୃଣବିନ୍ଦୁଙ୍କ ଗର୍ଭରୁ ଯେଉଁ ଝିଅଟି ଜନ୍ମ ନେଲା, ଅନେକ ଅପ୍ସରା ଜନ୍ମ ନେଲେ, ଅପ୍ସରା ଗଣେଶ ପ୍ରଶଂସା, ତା ଗର୍ଭେ ସେଇ ତାହାର ପତ୍ନୀ ଅଳମ୍ବୁଷା, ସେଇ ତୃଣବିନ୍ଦୁଙ୍କର ପତ୍ନୀଙ୍କର ନାଁ ହେଉଛି ଅଳମ୍ବୁଷା। ସେଇ ଅଳମ୍ବୁଷା ଅପ୍ସରା ଗଣେଶ ପ୍ରଶଂସା ଅତ୍ୟନ୍ତ ସୁନ୍ଦରୀ ଥିବାରୁ ସେ ଅପ୍ସରାମାନଙ୍କ ଭିତରେ ଶ୍ରେଷ୍ଠ ଥିଲେ। ତା ଗର୍ଭେ ଇଡ଼ବିଡ଼ା ଜାତ ବିଶ୍ରବା ମୁନି ଯାର କାନ୍ତ। ସେଇ ଅଳମ୍ବୁଷାଙ୍କର କନ୍ୟାଙ୍କର ନାଁ ହେଉଛି ଇଡ଼ବିଡ଼ା। ଯେଉଁ ଇଡ଼ବିଡ଼ା ତାଙ୍କର ସ୍ୱାମୀ ହେଉଛନ୍ତି ବିଶ୍ରବା। ବିଶ୍ରବା ଏବଂ ଇଡ଼ବିଡ଼ାଙ୍କର ମିଳନରୁ ବିଶ୍ରବା ଇଡ଼ବିଡ଼ା ଗର୍ଭେ କୁବେର ଉପୁଜିଲେ ଭାବେ। ତେଣୁ କୁବେରଙ୍କର ଏଇଠି ଆବିର୍ଭାବର କଥା ଆସୁଛି। ସେ ଇଡ଼ବିଡ଼ାଙ୍କ ସହିତ ବିଶ୍ରବା ଋଷିଙ୍କର ମିଳନ ହେବାରୁ ଯେଉଁ ପୁତ୍ରଟି ଜନ୍ମ ନେଲା ତାଙ୍କ ନାଁ ହେଉଛି କୁବେର। ସେଇ ବିଶ୍ରବା ମୁନି, ସେ ମୁନି ଯୋଗେଶ୍ୱର ବଳା ଆନନ୍ଦେ ପୁତ୍ରୀ ଶିକ୍ଷା ଦେଲା। ତେଣୁ ସେ ପୁଅକୁ ଜନ୍ମ ଦେଲା ପରେ ଉପଯୁକ୍ତ ଶିକ୍ଷା ପ୍ରଦାନ କରିଛନ୍ତି। ତାପରେ ତୃଣବିନ୍ଦୁର ପୁତ୍ର ଗଣ ଗୋବିନ୍ଦ, ଏବେ ତାହାଙ୍କ ନାମ ଶୁଣ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବିଶାଳ ଶୂନ୍ୟ ବନ୍ଧୁ ଆର ଗୋବିନ୍ଦ, ଧୂମକେତୁ ଆଦି କୁମାର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୈଶାଳୀ ପୁରୀ ସେ ନିର୍ମାଇ ଗୋବିନ୍ଦ, ତାତହୁଁ ହେମଚନ୍ଦ୍ର ହୋଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଧୂମାକ୍ଷ ନାମେ ତାର ସୁତ ଗୋବିନ୍ଦ, ତାର ମହିମା ଆଲୋକିତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ସଂଯମ ତାହାର ତନୁଜ ଗୋବିନ୍ଦ, ତହିଁ କୃଶ୍ୱାସ ଯେ ଦେବଳ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ତୃଣବିନ୍ଦୁର ପୁତ୍ରଗଣ ଏବେ ତାହାଙ୍କ ନାମ ଶୁଣ। ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ସେଇ ତୃଣବିନ୍ଦୁଙ୍କର ଯେଉଁ ପୁତ୍ରମାନେ ଥିଲେ, ଜଣକ ନାଁ ବିଶାଳ, ଜଣକ ନାଁ ଶୂନ୍ୟବନ୍ଧୁ, ଆଉ ଜଣକ ନାଁ ହେଉଛି ଧୂମ୍ରକେତୁ। ବୈଶାଳୀ ପୁରୀ ସେ ନିର୍ମାଇ, ସେ ଯେଉଁ ବିଶାଳ ବୋଲି ଯେଉଁ ପୁଅଟି ଜନ୍ମ ନେଇଥିଲେ, ସିଏ ଗୋଟେ ପୁର ନିର୍ମାଣ କଲେ ଯାହାର ନାଁ ହେଉଛି ବୈଶାଳୀ ପୁରୀ। ତାତୁଁ ହେମଚନ୍ଦ୍ର ହୋଇ ଧ୍ରୁମାକ୍ଷ ନାମେ ତାର ସୁତ, ତାଙ୍କଠୁ ହେମଚନ୍ଦ୍ର ଜନ୍ମ ନେଇଛନ୍ତି, ହେମଚନ୍ଦ୍ରଠୁ ଧ୍ରୁମାକ୍ଷ ଜନ୍ମ ନେଇଛନ୍ତି। ତାର ମହିମା ଅଲୌକିତ, ସେ ଧ୍ରୁମାକ୍ଷଙ୍କର ମହିମା ବିସ୍ତାରିତ ମହିମା। ସଂଯମ ତାହାର ତନୁଜ, ସେଇ ଧ୍ରୁମାକ୍ଷଙ୍କର ପୁତ୍ରଙ୍କ ନାଁ ହେଉଛି ସଂଯମ। ତାଙ୍କଠୁ ତହୁଁ କୁଶ୍ୱାସ ଯେ ଦେବକ, ତାଙ୍କଠୁ ଦୁଇ ପୁତ୍ର ଜନ୍ମ ନେଲେ, କୁଶ୍ୱାସ ଏବଂ ଦେବକ। କୁଶ୍ୱାସ ପୁତ୍ର ସୋମଦତ୍ତ, କୁଶ୍ୱାସଙ୍କର ପୁତ୍ରଙ୍କ ନାଁ ସୋମଦତ୍ତ। ତାର ମହିମା ଅଦ୍ଭୁତ, ସେ ବଡ଼ ମହିମାମୟ ପୁରୁଷ ଥିଲେ, ଅଦ୍ଭୁତ ମହିମା ତାଙ୍କର। ଅନେକ ଅଶ୍ୱମେଧ କଲା, ପରମ ବ୍ରହ୍ମେ ସେ ପଶିଲା। ଅନେକ ଯଜ୍ଞ କଲା ପରେ, ଅଶ୍ୱମେଧ ଯଜ୍ଞ କଲା ପରେ ସେଇ ସୋମଦତ୍ତ କ'ଣ କଲେ ନା ଶେଷରେ ପରମବ୍ରହ୍ମଙ୍କ ସହିତ ବିଲୀନ ହେଇଗଲେ। ସେଇ ସୋମଦତ୍ତଙ୍କର ପୁତ୍ରଙ୍କ ନାଁ କ'ଣ? ସୁମତି ସୋମଦତ୍ତ ବଳା, ରୂପେ ବିରାଜେ କାମ କଳା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ତାର କୁମାର ମହାଶୟ, ଯାହାର ନାମ ଜନ୍ମେଜୟ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ବିଶାଳ ବଂଶେ ଏତେ ରାଜା, ସୁଖେ ପାଳିଲେ ଜନ ପ୍ରଜା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ଯଶ ତାହାଙ୍କ ନିଜ ଧନ, ସକଳ ଗୁଣେ ବିଦ୍ୟମାନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ଏମନ୍ତେ କହିଲି ମୁଁ ତୋତେ, ତୋ ଆଗେ ବଂଶାନୁଚରିତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ଏହା ଯେ ଶୁଣନ୍ତି ଗୁଣନ୍ତି, ଅପୁତ୍ରେ ସୁପୁତ୍ର ଲଭନ୍ତି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
କମଳା ରହେ ତା ଭୁବନେ, ଯଶ ବଢ଼ଇ ଦିନେ ଦିନେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ବୋଲଇ ଦାସ ଜଗନ୍ନାଥ, ନବମ ସ୍କନ୍ଧେ ଭାଗବତ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ବୋଲାନନ୍ଦ ଏକବାର ହରି ହରି ବୋଲ।
ହରି ବୋଲ।
ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ନବମ ସ୍କନ୍ଧେ ବଂଶାନୁଚରିତଂ ନାମ ଦ୍ୱିତୀୟୋऽଧ୍ୟାୟ।
ବଡ଼ ସୁନ୍ଦର ଭାବରେ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ସୋମଦତ୍ତଙ୍କର ପୁତ୍ରଙ୍କର ନାଁ ହେଉଛି ସୁମତି। ସୁମତି ସୋମଦତ୍ତ ବଳା ରୂପେ ବିରାଜେ କାମକଳା। ଏତେ ସୁନ୍ଦର ରୂପ ତାଙ୍କର ଥିଲା ଯେ ସତରେ କାମକଳା ରୂପରେ ବା କାମଦେବଙ୍କ ଭଳି ସେ ଅତ୍ୟନ୍ତ ସୁନ୍ଦର ଥିଲେ। ତାଙ୍କ କୁମାରଙ୍କର ନାଁ ହେଉଛି ମହାଶୟ, ସେ ତାଙ୍କ ପୁତ୍ରଙ୍କ ନାଁ ଜନ୍ମଜୟ। ବିଶାଳ ବଂଶେ ଏତେ ରାଜା ସୁଖେ ପାଳିଲେ ଜନପ୍ରଜା। ଏଇଭଳି ଭାବରେ ବିଶାଳ ବଂଶର ବର୍ଣ୍ଣନା କରାଯାଇଛି। ପୁଣି କିଭଳି ଭାବରେ ସେଇ ମନୁବଂଶ ଆଉ ବର୍ଣ୍ଣିତ ହେଇଛି, ତାହା ଆମେ ଆସ୍ୱାଦନ କରିବା ତୃତୀୟ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।